ଚମ୍ପୁଆ ରେଞ୍ଜ ଚମକପୁର ସେକ୍ସନରେ ଚୋରା ଚାଲାଣ ହେଉଥିବା ବେଳେ ବନ ବିଭାଗ ଚଢ଼ାଉ କରି ଏକ ଚୋରା ପଟା ବୋଝେଇ ମ୍ୟାକ୍ସିମା ଗାଡ଼ି ଜବତ କରିବା ସହିତ ଏକ ଖଡ଼ି ପଥର ବୋଝେଇ ମାରୁତି କାରକୁ ମଧ୍ୟ ଜବତ କରିଛି। ତେବେ ଦୁଇଟି ଯାକ ଗାଡ଼ିକୁ ଛାଡ଼ି ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଗୁମୁରା ବିଟ୍ ଅଧୀନସ୍ଥ ଚମକପୁର ସଂରକ୍ଷିତ ଜଙ୍ଗଲରୁ ମାରୁତି କାରଟି ଖଡ଼ି ପଥର ବୋଝେଇ କରି ଯିବା ସମୟରେ ଫରେଷ୍ଟର ଏବଂ ବନ କର୍ମଚାରୀ ଚଢ଼ାଉ କରି ଧରିଥିବା ବେଳେ ଗାଡ଼ିକୁ ଛାଡ଼ି ଅଭିଯୁକ୍ତମାନେ ଦୌଡ଼ି ପଳାଇଥିଲେ। କାରରେ ପାଖାପାଖି 3 କ୍ୱିଣ୍ଟାଲ ଓଜନର ଖଡ଼ିପଥର ବୋଝେଇ ହୋଇଛି। ସେହିପରି ଆଜି ଭୋର ସମୟରେ କନକନା ଜଙ୍ଗଲରୁ 21 ଖଣ୍ଡ ସାଇଜ୍ ପଟା ଏକ ମ୍ୟାକ୍ସିମା ଗାଡ଼ିରେ ଭର୍ତ୍ତି କରି ଚୋରାଚାଲାଣ କରାଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଏଠାରେ ମଧ୍ୟ ଗାଡ଼ିକୁ ଘଟଣାସ୍ଥଳରେ ଛାଡ଼ି ଅଭିଯୁକ୍ତ ଚମ୍ପଟ ମାରିବାକୁ ସକ୍ଷମ ହୋଇଥିଲେ। ଏହି ଦୁଇ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଚଳାଇଛି ବନ ବିଭାଗ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।